ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଲେଟର ଆଣ୍ଡ ଆପ୍ଲିକେସନ୍ ରାଇଟିଂ, ଯିଏ ଯିଏ ଲେଟର ବା ଆପ୍ଲିକେସନ୍ ବିଷୟରେ ଜାଣିନାହାନ୍ତି, କେମିତି ସହଜ ଉପାୟରେ ଗୋଟିଏ ଆପ୍ଲିକେସନ୍ ବା ଲେଟର ରାଇଟିଂ ହୋଇପାରିବ ସେ ବିଷୟରେ ଆଜି ଆମେ ଜାଣିବା। ତ ପ୍ରଥମେ କିଛି ଇଣ୍ଟ୍ରୋଡକ୍ସନ୍ କିଛି ପଢ଼ିବା, କେମିତି ସହଜରେ କଲେ ଗୋଟିଏ ଲେଟର ବା ଆପ୍ଲିକେସନ୍ ରାଇଟିଂ ହୋଇପାରିବ। ଆମେ ସମସ୍ତେ ଚିଠି ସହିତ ପରିଚିତ ଅଛନ୍ତି। ଆମେ ଚିଠି ଲେଖିଥାଉ ଏବଂ ପାଇଥାଉ। କ'ଣ? ଆମେ ଚିଠି ଲେଖିଥାଉ ଓ ଚିଠି ପାଇଥାଉ। କେତେବେଳେ ଜଣେ ଅନ୍ୟ ଜଣଙ୍କର ଭଲ ମନ୍ଦ ଜାଣିବା ପାଇଁ, ତ କେତେବେଳେ କୌଣସି କାର୍ଯ୍ୟ ବିଷୟରେ। ତ କିଏ ଭଲ ମନ୍ଦ ଜାଣିବା ପାଇଁ, କେମିତି ଅଛୁ, ଭଲ ଅଛୁ କି ନାହିଁ, ଆଉ କିଏ କେମିତି, ତ କ'ଣ ୱାର୍କ ବିଷୟରେ, କାର୍ଯ୍ୟ ବିଷୟରେ, କେଉଁ କାମ ବିଷୟରେ, ତ ସେ ବିଷୟରେ କ'ଣ ଲେଟର୍ ଆଉ ଆପ୍ଲିକେସନ୍ ଲେଖାଯାଏ। ଆମେ ଦେଖିଥିବା ସାଧାରଣ ଲେଖାଠାରୁ ଏହା କେତେକାଂଶରେ ଭିନ୍ନ ହୋଇଥାଏ। ଆମେ ଯେମିତି ଗୋଟିଏ ଆପ୍ଲିକେସନ୍ ବା ଲେଟର୍ଟି ଦେଖୁଛନ୍ତି, ତାହାଠାରୁ ଏଇଟା କିଛି ଭିନ୍ନ ହୋଇଥାଏ ବା ଅଲଗା ହୋଇଥାଏ। ଗୋଟିଏ ଭଲ ଚିଠି ଲେଖିବା ପାଇଁ ଆମକୁ ତା'ର ରୂପକୁ ବୁଝିବାକୁ ପଡ଼ିବ। ଯଦି ଆମେ ଗୋଟେ ଭଲ ଚିଠି ଲେଖିବା, ତା'ର ରୂପ ମାନେ କ'ଣ, ମାନେ କ'ଣ ଲେଖିବା, ମେନ୍ ମାନେ ଟପିକ୍ ବେସିସ୍, ମାନେ କ'ଣ ଟପିକ୍ ଅଛି, ଟପିକ୍ ଏଠି ରୂପ ଏବଂ କେତେକ ନିୟମମାନ ପାଳନ କରିବାକୁ ପଡ଼ିବ। କେତେକ କ'ଣ ନିୟମମାନ ପାଳନ କରିବାକୁ ପଡ଼ିବ, କ'ଣ କ'ଣ ରୁଲ୍ ସବୁ ଅଛି ସେ ବିଷୟରେ ଆମେ ଜାଣିବା। ଏଠାରେ ଆମେ ସେହି ବିଷୟରେ ପଢ଼ିବା। ଏଠାରେ ଆମେ କ'ଣ ସେ ବିଷୟରେ ପଢ଼ିବା। ପିଲାମାନେ ଚାଲନ୍ତୁ ଦେଖିବା ଲେଟର୍ କେତେ ପ୍ରକାର, କାଇଣ୍ଡସ୍ ଅଫ୍ ଲେଟର୍। ଏଠାରେ ସାଧାରଣତଃ ଲେଟର୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଦୁଇ ଭାଗରେ। ଗୋଟେ ହେଲା ଇନଫର୍ମାଲ୍, ଗୋଟେ ହେଲା ଇନଫର୍ମାଲ୍। ଇନଫର୍ମାଲ୍ ମାନେ କ'ଣ? ଅନୌପଚାରିକ। କ'ଣ? ଅନୌପଚାରିକ। ଆଉ ଗୋଟେ ହେଲା କ'ଣ? ସେକେଣ୍ଡଟା ଫର୍ମାଲ୍। କ'ଣ ହେଲା? ଫର୍ମାଲ୍। ଗୋଟେ ହେଲା ଇନଫର୍ମାଲ୍, ଆଉ ଗୋଟେ ହେଲା କ'ଣ? ଫର୍ମାଲ୍। ତ ଆମେ ଏବେ ବୁଝିବା ଇନଫର୍ମାଲ୍ କାହାକୁ କୁହାଯାଏ ଆଉ ଫର୍ମାଲ୍ କାହାକୁ କୁହାଯାଏ। ତ ଇନଫର୍ମାଲ୍ ଲେଟର୍ସ କ'ଣ? ଇନଫର୍ମାଲ୍ ଲେଟର୍ସ, ଇନଫର୍ମାଲ୍ ଲେଟର୍ସ କାହାକୁ କୁହାଯାଏ? ଏହି ଚିଠି ଗୁଡ଼ିକ, ଇନଫର୍ମାଲ୍ ଲେଟର୍ସ ଚିଠି ଗୁଡ଼ିକ ବ୍ୟକ୍ତିଗତ ପ୍ରକାର ହୋଇଥାଏ। କ'ଣ? ବ୍ୟକ୍ତିଗତ ପ୍ରକାରର ହୋଇଥାଏ। ଯେମିତିକି କ'ଣ? ତଥା ନିଜ ସମ୍ପର୍କୀୟ, ମିତ୍ର ଆଦିମାନଙ୍କ ପାଖକୁ ଲେଖାଯାଇଥାଏ। ଏଥିରେ ନିୟମ ସହିତ କ'ଣ କଡ଼ାକଡ଼ି ନୁହେଁ। ଏଥିରେ ନିୟମ ସହିତ କ'ଣ କଡ଼ାକଡ଼ି ନୁହେଁ। ଓକେ, ଜାଣିଲେ ଇନଫର୍ମାଲ୍ ଲେଟର୍ସ କ'ଣ? କ'ଣ ଇନଫର୍ମାଲ୍ ଲେଟର୍ସ? ଏହି ଚିଠି ଗୁଡ଼ିକ ବ୍ୟକ୍ତିଗତ ପ୍ରକାର ହୋଇଥାଏ, ମାନେ ବ୍ୟକ୍ତିଗତ ପ୍ରକାର ହୋଇଥାଏ ତଥା ନିଜ ସମ୍ପର୍କୀୟ ବିଷୟରେ ଆଉ ମିତ୍ର ଆଦିମାନଙ୍କ ପାଖକୁ ଲେଖାଯାଇଥାଏ। ଆଉ କାହା ପାଖକୁ ଲେଖାଯିବ ନାହିଁ, କେବଳ ନିଜ ସମ୍ପର୍କୀୟ ଆଉ ମିତ୍ର ପାଖକୁ ଲେଖାଯିବ। ଏଥିରେ ସେତେ ନିୟମ କ'ଣ କଡ଼ାକଡ଼ି ନୁହେଁ। ତାପରେ ଆସିଲା ଫର୍ମାଲ୍ ଲେଟର୍ସ କ'ଣ? ତାପରେ ହେଲା କ'ଣ ଫର୍ମାଲ୍ ଲେଟର୍ସ କ'ଣ? ଫର୍ମାଲ୍ ଲେଟର୍ସ କ'ଣ? ଫର୍ମାଲ୍ ଲେଟର୍ସ ତ ଏହା ଔପଚାରିକ ହୋଇଥାଏ। ଏହା କ'ଣ? ଔପଚାରିକ। ଏହା କୌଣସି ଅଧିକାରୀ ଯେପରି, ଏହାର ଅଧିକାରୀ ଯେପରି ହେଡ଼ମାଷ୍ଟର, ପ୍ରଧାନାଚାର୍ଯ୍ୟ, ଜିଲ୍ଲାପାଳ, ପୋଷ୍ଟମାଷ୍ଟର ଆଦିଙ୍କୁ କୌଣସି କାର୍ଯ୍ୟ ବା ସମସ୍ୟାର ସମାଧାନ ହେତୁ ଲେଖାଯାଇଥାଏ। କ'ଣ? ଫର୍ମାଲ୍ ଲେଟର୍ସ ଗୁଡ଼ିକ ସବୁ। ଏହା ପୂର୍ଣ୍ଣ ରୂପରେ ନିୟମ ଗୁଡ଼ିକ ଅନୁସାରେ ହୋଇଥାଏ। ଏହା ପୁରା ସମ୍ପୂର୍ଣ୍ଣ ଗୋଟେ ଲେଟରଟେ ପୁରା ଲେଖିଲେ ତାହାର ନିୟମ ଅନୁସାରେ ଲେଖିବାକୁ ପଡ଼ିବ। କ'ଣ? ଫର୍ମାଲ୍ ଲେଟରଟା। ଏଥିରେ କେବଳ କାମର କଥା ଲେଖା, ଏଠାରେ କେବଳ କାମ, କ'ଣ କାମ ଅଛି ବା କ'ଣ କାମ ରହିବ ସେ ବିଷୟରେ ହିଁ ଲେଖାଯିବ। ବ୍ୟକ୍ତିଗତ କଥା ଏଠାରେ ସ୍ଥାନ ପାଏ ନାହିଁ। ଏଠାରେ ବ୍ୟକ୍ତିଗତ କଥା ସ୍ଥାନ ପାଏ ନାହିଁ। ବ୍ୟକ୍ତିଗତ କଥା କେଉଁଠାରେ ସ୍ଥାନ ପାଏ ନା ଇନଫର୍ମାଲ୍ ଲେଟର୍ସରେ ପିଲାମାନେ। ଫର୍ମାଲ୍ ଲେଟର୍ ଖାଲି କ'ଣ? ପ୍ରଧାନାଚାର୍ଯ୍ୟ ଖାଲି କାମ ବିଷୟରେ ବୁଝେଇବ। ତମେ ଏ ଦୁଇଟା ପଏଣ୍ଟ ଜାଣିଦିଅ, ଯେଉଁଠି ବ୍ୟକ୍ତିଗତ ଆଉ ମିତ୍ରତା, ବନ୍ଧୁତା ବା ସାଙ୍ଗ ଫ୍ରେଣ୍ଡଲି ଭାବରେ, ସେଠି ଇନଫର୍ମାଲ୍। ଫର୍ମାଲରେ କ'ଣ ହେବ? କେବଳ ପ୍ରଧାନାଚାର୍ଯ୍ୟ। ଏବେ ଆମେ ଗୋଟେ ହେଡ଼ମାଷ୍ଟର ଲେଖିଲେ ସେଇଟା କି ଲେଟର୍? ସେଇଟା ଫର୍ମାଲ୍ ଲେଟର୍ସ। ବା କଲେକ୍ଟର ହଉ, ପୋଷ୍ଟମାଷ୍ଟର ହଉ, ଯାହା ପାଖକୁ ଲେଖିଲେ ତ ସେଇଟା ଗୋଟେ କ'ଣ? Formal letters. Okay, ବୁଝିଲ? ତ ଜାଣିଲେ ଇନଫର୍ମାଲ୍ ଲେଟର୍ କ'ଣ ଆଉ ଫର୍ମାଲ୍ ଲେଟର୍ କ'ଣ। ଏବେ କେମିତି ଲେଖିବା ଜାଣିଲେ ତ? ଇନଫର୍ମାଲ୍ ଲେଟର୍ କ'ଣ, ଫର୍ମାଲ୍ ଲେଟର୍ କ'ଣ।
ଏବେ କେମିତି ଲେଖିବା? ତ ପିଲାମାନେ ଆପଣ କହିବେ, ସାର୍ ଆପଣ ତ କହିଲେ ଇନଫର୍ମାଲ୍ ଲେଟର୍ ଆଉ ଫର୍ମାଲ୍ ଲେଟର୍ ବିଷୟରେ ବୁଝିଲେ, ହେଲେ ସାର୍ ଆମେ କେମିତି ଲେଖିବୁ? ଦ୍ୱନ୍ଦ୍ୱ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଏଠି, କେମିତି ଲେଖିବା ସେଇଟା ବି ଚିନ୍ତା କରିବା ପାଇଁ ନାହିଁ। ମୁଁ ଏଠି ତୁମ ପାଇଁ ଆଣିଦେଇଛି କେମିତି ଲେଖାଯିବ ଗୋଟିଏ ଲେଟର୍ଟି, କେମିତି ଲେଖିଲେ ସମ୍ପୂର୍ଣ୍ଣ ତୁମେ ଫୁଲ୍ ଟୁ ଫୁଲ୍ ମାର୍କ ପାଇବ। ତ ମୁଁ ସେହି ବିଷୟ ଗୁଡ଼ିକ ବା ଟ୍ରିକ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଆଣିଦେଇଛି, ଯାହା ତୁମକୁ ମାର୍କ ଦେବାରେ କେହି ମଧ୍ୟ ରୋକିପାରିବେ ନାହିଁ। ମାର୍କ ପୁରା ବର୍ଷା ହେବ, ମାର୍କ କ'ଣ ହେବ? ବର୍ଷା ହେବ ପୁରା। ତ ସେହି ନିୟମ ଗୁଡ଼ିକ ଚାଲ ଏବେ ଦେଖିବା, ସ୍କ୍ରିନ୍ ଉପରେ ଅଛି। ତ ଚାଲ ସେ ନିୟମ ଗୁଡ଼ିକ କ'ଣ କ'ଣ, ଯଦି ସେ ନିୟମ ଗୁଡ଼ିକ ମାନ ତାହେଲେ ମାର୍କ ଦେବାରେ ତୁମକୁ କିଏ ମଧ୍ୟ ରଖିପାରିବ ନାହିଁ, ଏହା ମୁଁ ତୁମକୁ ଗ୍ୟାରେଣ୍ଟି ସହ କହୁଛି। ଓକେ, ତ ଚାଲ ଏବେ ଦେଖିବା how to write letters. ତ କେମିତି ଲେଖିବା? ଏଠି ଚିଠି ଲେଖିବା ପାଇଁ କେତେକ ନିୟମ ପାଳନ କରିବାକୁ ପଡ଼ିଥାଏ। ଏଠା ଚିଠି ଲେଖିବା ପାଇଁ କ'ଣ କେତେକ ନିୟମ ରୁଲ୍ ମାନିବାକୁ ପଡ଼ିଥାଏ। ତ ଯେପରି ପ୍ରଥମେ କେଉଁ ସ୍ଥାନରୁ ଲେଖୁଛେ, ପ୍ରଥମେ କେଉଁ ସ୍ଥାନରୁ ଲେଖୁଛେ, ଫାର୍ଷ୍ଟ ଆମର ଆଡ୍ରେସଟା ଲେଖିବା, ମାନେ ସେମାନେ ଜାଣିପାରିବେ ହଁ ଏ ପିଲା କଟକର କି ବ୍ରହ୍ମପୁରର କି ବାଲେଶ୍ୱର କି ଅନୁଗୁଳ ଯାହା କି, ତ ସେମାନେ ଜାଣିପାରିବେ ତ ହଁ ଏ ପିଲାଟି ଏହି ସ୍ଥାନରୁ ଲେଖୁଛି। ତ ପ୍ରଥମେ ଆଡ୍ରେସଟି ଲେଖିବା, ଆମେ କ'ଣ ଲେଖିବା ପ୍ରଥମେ ଆଡ୍ରେସଟି। ତ ଏଠି ଯେମିତି ସପୋଜ ଦେଇଛି କ'ଣ କଟକ, କ'ଣ ଦେଇଛି ଏଠି କଟକ, ତାର ଆଡ୍ରେସଟି ପ୍ରଥମେ ଦେଇଛି କ'ଣ କଟକ ଦେଇଛି, ତ ଆଡ୍ରେସଟି ହେଇଲା। ଏହି ପତ୍ରର ଉପର ଡାହାଣ ପଟରେ ଆଡ୍ରେସଟି କ'ଣ ଲେଖିବା, ବାମ ପଟରେ ନା ଡାହାଣ ପଟରେ? ଡାହାଣ ପଟରେ ଲେଖିବା। ଯଦି ପିଲାମାନେ ତୁମେ ବାମ ପଟେ ଲେଖିଦିଅ ତାହେଲେ ତୁମେ କେତେ ଠିକ୍ ଲେଖିଥାଅ ମଧ୍ୟ ତୁମର କ'ଣ ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ହେବ। କାରଣ ଯିଏ ତୁମ ଖାତା ଦେଖିବ ସେ ପ୍ରଥମ ଲାଇନ୍ ଆଉ ଶେଷ ଦୁଇଟା ଲାଇନ୍କୁ ଦେଖିବ, ପିଲା କ'ଣ ଲେଖିଛି ଆଉ କ'ଣ ନ ଲେଖିଛି। ତ ସେଥିମଧ୍ୟରୁ ସେ ପୁରା ଜାଣିଦେବ ହଁ ଇଏ କିଛି ନା କିଛି ଭଲ ଲେଖିଥିବ। ତ ତାପରେ ତାକୁ କ'ଣ ପଢ଼ିବାକୁ ଟିକେ ଇଚ୍ଛା ହେବ। ଯଦି ତୁମେ ପ୍ରଥମ ଦୁଇ ଲାଇନ୍ଟା ଭୁଲ କରିଥାଅ ତାହେଲେ ମଝି ଲାଇନ୍ରେ କେତେ ଠିକ୍ ଥିଲେ ମଧ୍ୟ ସେ ପେପର ଦେଖିବାକୁ ନାରାଜ ହେବ। ତ ଡାହାଣ ପଟେ ଲେଖିବା, କ'ଣ ଲେଖିବା? ଡାହାଣ ପଟରେ ଲେଖିବା ଆଡ୍ରେସଟି। ଏହାର ଠିକ୍ ତଳକୁ ତାରିଖ ଲେଖିବା। ଏହାର ଠିକ୍ ତଳକୁ କ'ଣ ତାରିଖ, ଯେମିତି ଏଠି ଦେଇଛି 4/12/2013 ଦେଇଛି, ତ ଏଠି ଆମେ 2022 ଲେଖିଦେବା। ଓକେ, ଠିକ୍ ଅଛି। ତ ତାପରେ କ'ଣ କରିବା? ତାପରେ ତାରିଖ ଲେଖାଥିବା ଧାଡ଼ିର ତଳ ଧାଡ଼ିର ବାମ ପଟୁ ମାର୍ଜିନ୍ କଡ଼ରେ ସମ୍ବୋଧନ ଲେଖିବା। ଯେଉଁଠି ତାରିଖ ଲେଖିଲେ ଡାହାଣ ପଟରେ ତାର ଠିକ୍ ବାମ ପଟକୁ କ'ଣ ଲେଖିବା? ସମ୍ବୋଧନ ଲେଖିବା। ମାର୍ଜିନ୍ର କଡ଼ରେ ତ ସମ୍ବୋଧନ ଲେଖିବା। ଯେପରିକି ଦେଇଛି ଡିଅର୍ ରାଜେଶ, କ'ଣ ଦେଇଛି? ଡିଅର୍ ରାଜେଶ। ସମ୍ବୋଧନ କଲେ ଏଠି ପ୍ରିୟର ରାଜେଶ, କ'ଣ? ପ୍ରିୟର ରାଜେଶ। ତ ଯେମିତି ଆଉ ଗୋଟେ କ'ଣ ଦେଇଛି? ମାଇ ଡିଅର୍ ପାପା। କ'ଣ ଦେଇଛି? ମାଇ ଡିଅର୍ ପାପା, ମୋର ପ୍ରିୟ ବାପା। କ'ଣ? ମୋର ପ୍ରିୟ ବାପା ଇତ୍ୟାଦି। ଯାହା ବି ଭାଇ ହଉ ଭଉଣୀ ହଉ, ତୁମେ ଯାହାକୁ ଲେଖିବ ଲେଟରଟି ଯାହା ପାଖକୁ ଲେଖିବାକୁ ଚାହଁ ତାର ଏଠି ସମ୍ବୋଧନ ଲେଖିବ। ସମ୍ବୋଧନ ଶେଷରେ ତୁରନ୍ତ ଗୋଟିଏ କମା ଦେବ। କ'ଣ ଦେବ? ଗୋଟେ କମା। ଯେମିତି ଏଠି ଗୋଟେ ଦେଇଛି ଡିଅର୍ ରାଜେଶ ପାଖରେ ଗୋଟେ କ'ଣ ଦେଇଛି? କମା। କ'ଣ ଦେଇଛି? ଗୋଟେ କମା ଦେଇଛି, ସେମିତି ଗୋଟେ କମାଟି ଦେଇଦେବ। ଓକେ, ତାପରେ ସମ୍ବୋଧନର ଟିକେ ଆଗକୁ ଦ୍ୱିତୀୟ ଧାଡ଼ି କ'ଣ ଲେଖିବ? ଚିଠି ଆରମ୍ଭ କରିବ। ସମ୍ବୋଧନ ସରିଲା, ତାପରେ କମା ସରିଲା, ତାପରେ କ'ଣ ଦ୍ୱିତୀୟ ଧାଡ଼ିରେ ଗୋଟିଏ ଚିଠିଟି ଆରମ୍ଭ କରିବା। କ'ଣ କରିବା? ଚିଠିଟି ଆରମ୍ଭ କରିବା ଦ୍ୱିତୀୟ ଧାଡ଼ିରେ, ଠିକ୍ ତାର ସେକେଣ୍ଡ ଲାଇନ୍ରେ। ଓକେ, ତାପରେ ଆସିଲା ଚିଠିର ମୁଖ୍ୟ ଭାଗରେ। କ'ଣ? ଚିଠିର ମୁଖ୍ୟ ଭାଗରେ ନମ୍ବର 4, ଚିଠିର ମୁଖ୍ୟ ଭାଗରେ ଯାହା ପାଖକୁ ଓ ଯେଉଁଥିପାଇଁ ଲେଖୁଛ ସେସବୁ ଲେଖାଯିବ। ଚିଠିର ମୁଖ୍ୟ ଭାଗରେ ଯାହା ପାଖକୁ ଓ ଯେଉଁଥିପାଇଁ ଲେଖୁଛ, ଯାହା ପାଖକୁ ଲେଖୁଛ ଆଉ ଯେଉଁଥିପାଇଁ ଲେଖୁଛ ସେସବୁ ଲେଖିବ। କ'ଣ ପାଇଁ ଲେଖୁଛ ମେନ୍ ଏଇଠି ତା ଟପିକ୍ଟା ଦେବ ଏଠି ଯାହା ଦେଇଥିବ। ତାପରେ ଆସିଲେ କ'ଣ? ଶେଷ କରିବା ପୂର୍ବରୁ ଆବଶ୍ୟକତା ଅନୁସାରେ ଅଭିବାଦନ, ଶୁଭକାମନା ଓ ଧନ୍ୟବାଦ ଆଦି ଲେଖିବା। ଶେଷ କରିବା ପୂର୍ବରୁ ଆବଶ୍ୟକତା ଅନୁସାରେ ଗୋଟେ ଅଭିବାଦନ ଦେବ ବା ଶୁଭକାମନା ଦେବ, ତାପରେ ସେଠି ଶେଷ କରିବ। ତାପରେ ଶେଷର ତଳ ଭାଗ ଡାହାଣ ପଟରେ, ତଳ ଭାଗର ଡାହାଣ ପଟରେ କ'ଣ ଦେବ? ୟର୍ସ ଅବିଡେଣ୍ଟଲି, ତୁମର ଆଜ୍ଞାଧୀନ, ବା ୟର୍ସ ଫେଥଫୁଲି। କ'ଣ? ୟର୍ସ ଫେଥଫୁଲି ବା ଏଫେକ୍ସନେଟଲି ୟର୍ସ, ଆଦରର ସହ ଇତ୍ୟାଦି ଲେଖିବ। ଯାହା ଉପଯୁକ୍ତ ତାହା ଲେଖିବ। ଏଥିରେ ଶବ୍ଦର ପ୍ରଥମ ଅକ୍ଷର କ୍ୟାପିଟାଲ ରହିବ। ଏଠାରେ ଶବ୍ଦର କ'ଣ ପ୍ରଥମ ଅକ୍ଷରଟି କ୍ୟାପିଟାଲ ରହିବ। ଏଠି ଯେମିତି ୟର୍ସର ପ୍ରଥମ ଅକ୍ଷରଟି କ'ଣ ଅଛି? ୱାଇଟା କ'ଣ ଅଛି? କ୍ୟାପିଟାଲ। ତ କ୍ୟାପିଟାଲ କରିବ, ସ୍ମଲ୍ କରିବନି ପିଲାମାନେ, ସେଠି ଭୁଲ ହେଇଯିବ, ଏକ ମାର୍କ ବା କଟିଯିବ ସେଠି, ସେଥିପାଇଁ କ୍ୟାପିଟାଲ ଲେଖିବ। ତାପରେ କମାଟି ଦେବ, ଆଉ ସବୁ ସାନ ହେବ ଏବଂ ଏହାପରେ ଗୋଟିଏ କମା ଦେବ। ଏଠି ଯେମିତି ଗୋଟେ ଅଛି ୟର୍ସ ଅବିଡେଣ୍ଟଲି, ତଳ ଗୋଟେ ଯେମିତି କମା ଅଛି ସେମିତି ଗୋଟେ କମା ଦେବ। ଏହା ତଳ ପର ଧାଡ଼ିରେ ଦସ୍ତଖତ କରିବ। ଏହାର ତଳ ଧାଡ଼ିରେ କ'ଣ ଲେଖିବ? ଗୋଟିଏ ଦସ୍ତଖତ, ଗୋଟେ ସାଇନ୍ଟି କରିବ। ଓକେ, ତ ବୁଝିଲା କେମିତି କ'ଣ ଆପ୍ଲିକେସନ୍ ଲେଟର୍ସ ଆଉ ରାଇଟିଂ ଲେଖାଯିବା ଆବଶ୍ୟକ। ଏହାପରେ ଗୋଟିଏ ଟପିକ୍ ଧରି ଆସିବି, ସେଠାରେ ସମ୍ପୂର୍ଣ୍ଣ ରୂପରେ ତୁମେ ବୁଝିପାରିବ। ସେଇଟା ପ୍ରାକ୍ଟିକାଲ, ଏଇଟା ଥିଓରି ହେଲେ ସେଇଟା ପ୍ରାକ୍ଟିକାଲ। ଓକେ, ତ ସେଠି ମାନେ କେମିତି ଲେଖିବା, କ'ଣ ଲେଖିବା, ତ ସେସବୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ଧରି ଆଣିବି। ତ ଏଇଟା ଆମର ନୂତନ ଚ୍ୟାନେଲ୍ ବା ନ୍ୟୁ ନଲେଜ୍, କିଛି ନୂଆ ଜ୍ଞାନ ଉପରେ ଆଧାରିତ। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଏଠି ଆମେ ପ୍ରତିଦିନ ପଢ଼ିବା। ଓକେ, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।